ଗୋବିନ୍ଦ ସାହୁ ଆତ୍ମହତ୍ୟା କରିନି, ବରଂ ସୁପାରୀ କିଲର ସହାୟତାରେ ହତ୍ୟା କରାଯାଇଛି। ଗୋବିନ୍ଦର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ତାଙ୍କର ଜଣେ ସମ୍ପର୍କୀୟ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। କିଏ କାହିଁକି ହତ୍ୟା କରିବ ତାକୁ ନେଇ ସସ୍ପେନ୍ସ ଭିତରେ ଆଜି ସାମ୍ନାକୁ ଆସିଛି ଗୋବିନ୍ଦର ସୁସାଇଡ୍ ସ୍ପଟର ଚିତ୍ର। ଫଟୋର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ 60 ଘଣ୍ଟା ପରେ ବି କ୍ରାଇମବ୍ରାଞ୍ଚ ଚୁପ୍। ଆଜି କଣ୍ଟାବାଞ୍ଜି ଜେଲ୍ରେ ତନାଘନା କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଏସବୁ ଭିତରେ 3 ଦିନ ହେଲା ଜେଲ୍ରେ ମୁଲାକାତ ବ୍ୟବସ୍ଥା ବନ୍ଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ତେବାସୀଙ୍କ ସମ୍ପର୍କୀୟ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଆମେ ଯଦି ସବୁ ବି ଭୁଲିଯିବା, ଆଜି ଯେଉଁ ଦୁଇଟି ଚିତ୍ର ଆସିଛି ଯେ ଝରକାରେ ଗାମୁଛା ଲାଗିଛି, ଦୁଇଟି ଗାମୁଛା, ଏବଂ ଯେଉଁ ଅବସ୍ଥାରେ ଲାଗିଛି, ଗୋଟିଏ କଡ଼ୁଆ ହୋଇ ଗାମୁଛା ଏମିତି ବାସ୍ ଲଟକିଛି, ଅନ୍ୟପଟେ କାଠ ଗଣ୍ଡିଟି ଛିଡ଼ା ହୋଇକି ରହିଛି, ଅର୍ଥାତ୍ ପୁରା ଇଣ୍ଟାକ୍ଟ ଅଛି। ତା ଉପରେ ଯଦି ଜଣେ ଛିଡ଼ା ହୋଇଥାନ୍ତା, ଧରି ନିଅନ୍ତୁ ଚେୟାର ଉପରେ ଛିଡ଼ା ହୁଏ ତ ଚେୟାରକୁ ତାପରେ ଗୋଇଠା ମାରିଦିଏ, କିନ୍ତୁ କାଠ ଗଣ୍ଡି ସେମିତି ଛିଡ଼ା ହେଇଛି ଏବଂ ଝରକାରେ ଯେଉଁଭଳି ଅବସ୍ଥାରେ ଗାମୁଛା ଲାଗିଛି ତାକୁ ଦେଖିକି ଲାଗୁଛି ଯେ ଏଠି ଆତ୍ମହତ୍ୟା କରିବା ସମ୍ଭବ ନୁହେଁ। ତ ଶ୍ରୀଯୁକ୍ତ ନାୟକ, ଇଏ କେସ୍ର ଦିଗ କୁଆଡ଼କୁ ଯାଉଛି ଆଗକୁ?
ଦେଖନ୍ତୁ, ଏଇ ଯେଉଁ ମାମଲାଟି ଅଛି, ଗୋବିନ୍ଦ ସାହୁର ପରିବାର ଯେଉଁ ଏତଲା ଦେଇଛନ୍ତି, ସେ ଏତଲାକୁ ଆଗେ 302 ଦଫା ଲଗେଇକି ଆଗେ ରେଜିଷ୍ଟର କରିବା ଦରକାର ସର୍ବପ୍ରଥମେ। କିନ୍ତୁ ଏଯାଏଁ କିଛି ସୂଚନା ନାହିଁ ଯେ ଗୋବିନ୍ଦ ସାହୁର ପରିବାର ଦେଇଥିବା ଅଭିଯୋଗକୁ ପୋଲିସ ଏଯାଏଁ ଏତଲା ଭାବରେ ଗ୍ରହଣ କରି, ଏତଲା ରୁଜୁ କରି 302ର ତଦନ୍ତ ଆରମ୍ଭ କରିଛି ନା ନାହିଁ। ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି, ସେ ଗାମୁଛା ଝରକା ଦେହରେ ଲାଗିଛି ଏବଂ କାଠଗଣ୍ଡିଟା ଥୁଆ ହେଇଛି, ଏଗୁଡ଼ା ସନ୍ଦେହ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ଏଟା ଗୋଟେ ଆତ୍ମହତ୍ୟା ନୁହେଁ, ଗୋଟେ ହତ୍ୟା ବୋଲି ଯାହା ସନ୍ଦେହ ସୃଷ୍ଟି ହେଉଛି। ବର୍ତ୍ତମାନ ଯଦି ଆତ୍ମହତ୍ୟା ଏଟା ହେଇଥାଏ, ତାହେଲେ କ'ଣ ପାଇଁ ଆତ୍ମହତ୍ୟା ସେ କଲା? ତା ପୂର୍ବଦିନ ରାତିରେ ତା ପରିବାର, ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ତାଙ୍କ ସହିତ ସେ ଭଲରେ କଥା ହେଇଥିଲେ, ପିଲାମାନଙ୍କ କଥା ବୁଝିଥିଲେ। ଯେଉଁ ଲୋକର ମାନସିକ ସ୍ଥିତି ଏଇଭଳି ଅଛି, ସେ ପରିବାର କଥା ବୁଝୁଛି ଜେଲରେ ରହି, ତା ପରଦିନ ସେ ଆତ୍ମହତ୍ୟା କରିବା, ଏଇଟା ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏଟା ନିଶ୍ଚିତ ଭାବରେ ଆତ୍ମହତ୍ୟା ନୁହେଁ।
ଏମିତିକି ତାଙ୍କ ଭିଣୋଇଙ୍କ ପ୍ରତିକ୍ରିୟା ଆସିଛି ଯେ ସେ ପୂର୍ବଦିନ କଥା ହୋଇଥିଲେ ଶ୍ରୀଯୁକ୍ତ ନାୟକ, ଏବଂ ଯାହା ଗୋବିନ୍ଦ ସାହୁ କହିଥିଲେ ଯେ କାଲି କୋର୍ଟରେ ହାଜର ହେବାର ଅଛି, ଏଇଆ ଏଇଆ ହେବାର ଅଛି ଏବଂ ମୁଁ ବାହାରି ଯିବି, ଯେ ଏଭଳି ମଧ୍ୟ କଥା ହେଉଥିଲେ, ବେଶ କାଜୁଆଲି, ବେଶ ନର୍ମାଲ ଲାଗୁଥିଲେ। ଜଣେ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଥାଏ, ତା ପୂର୍ବରୁ ଥିବା ତାର ଦୁର୍ବଳ ମାନସିକତା ମଧ୍ୟ ଜଣା ପଡ଼ିଯାଏ।
ନିଶ୍ଚିତ ଭାବରେ ଯିଏ ଆତ୍ମହତ୍ୟା କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ତାର ସେ ଆବସେଣ୍ଟ ମାଇଣ୍ଡ ହେଇଯିବ, ସିଏ ଗୋଟେ ଅଲଗା ଦୁନିଆକୁ ସେ ଚାଲିଯିବ। ତାକୁ ଯିଏ ଯାହା ପ୍ରଶ୍ନ ପଚାରିବ, ତାର ଉତ୍ତର ସେ ଠିକ୍ ସେ କେବେ ବି ମଧ୍ୟ ଦେଇପାରିବ ନାହିଁ। ସେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରୁଥିବ ସେ ଆତ୍ମହତ୍ୟା କରିବ ବୋଲି। କିନ୍ତୁ ଗୋବିନ୍ଦ ସାହୁ କେସ୍ରେ ସେଭଳି କୌଣସି ଲକ୍ଷଣ ତାଙ୍କ ପରିବାର ଲୋକ କିମ୍ବା ସମ୍ପର୍କୀୟ ଯେଉଁମାନେ ତା ସହିତ କଥାବାର୍ତ୍ତା ହେଇଛନ୍ତି, ସେଭଳି କିଛି ଲକ୍ଷଣ ସେମାନେ ମାନେ ବାରିପାରିଥିବା କେହି କହୁନାହାନ୍ତି। ତା ଛଡ଼ା ବି ମଧ୍ୟ ଯେଉଁମାନେ ଇନମେଟ୍ ଅଛନ୍ତି, ଯେଉଁ ଅନ୍ୟ କଏଦୀମାନେ ଅଛନ୍ତି, ସେମାନେ ମଧ୍ୟ କେହି କହୁନାହାନ୍ତି ଯେ ଗୋବିନ୍ଦ ସାହୁ ପାଖରେ ଏହି ପ୍ରକାର କିଛି ଲକ୍ଷଣ ଦେଖାଦେଉଥିଲା, ସେ ଆତ୍ମହତ୍ୟା କରିଥାଇପାରେ। କିମ୍ବା ଜେଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ କେହି ଦେଉନାହାନ୍ତି ମତ ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥାଇପାରେ। ଯଦି ଆତ୍ମହତ୍ୟା କରିଥାଇପାରେ ବୋଲିକି କିଛି ସମ୍ଭାବନା ଦେଖାଯାଉ ନାହିଁ, ପରନ୍ତୁ ପରିବାର ଲୋକ ଗୋଟେ ଅଭିଯୋଗ କରୁଛନ୍ତି ତାକୁ ହତ୍ୟା କରାଯାଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ଏଟାକୁ ଗୋଟେ ହତ୍ୟା ମାମଲା ରୁଜୁ କରିକି କାହିଁକି ତଦନ୍ତକୁ ଆଗକୁ ନେଉନାହିଁ, ଇଏ ବଡ଼ ପ୍ରଶ୍ନ ଅଛି।
ଏବଂ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ବଡ଼ ସୁରାଗ ଯାହା ତାଙ୍କର ଗୋବିନ୍ଦ ସାହୁଙ୍କ ଭିଣୋଇ ଦେଇଛନ୍ତି ଯେ ଗୋବିନ୍ଦ ସାହୁ ସେଦିନ ତା ପୂର୍ବଦିନ ରାତିରେ ଯେଉଁ ଫୋନ କରିଥିଲେ ସେଦିନ ନହେଲେ ନାହିଁ, ତା ପୂର୍ବରୁ ସେ କିନ୍ତୁ ବାରମ୍ବାର କହିଛନ୍ତି ଯେ ପୋଲିସଠୁ ତାଙ୍କୁ କୋଉଠି ନା କୋଉଠି ପୋଲିସ ତାଙ୍କୁ ଟର୍ଚର କରୁଛନ୍ତି, ଏସ୍ପିଙ୍କ କଥା କହିଛନ୍ତି, ଆଇଆଇସିଙ୍କ କଥା କହିଛନ୍ତି ବୋଲି ଯାହା ତାଙ୍କ ଭିଣୋଇ କହୁଛନ୍ତି ଯେ ତାଙ୍କୁ ଟର୍ଚର କରୁଛନ୍ତି। ପୂର୍ବରୁ କହିଛନ୍ତି ଅନେକ ବାର ଗୋବିନ୍ଦ ସାହୁ, ଯାହା ତାଙ୍କ ଭିଣୋଇ ଆଜି ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ କଥା। ଦେଖନ୍ତୁ, ଏଥିରେ ବହୁତ ବଡ଼ ଗୋଟେ ପୋଲିସ ଉପରେ ଚାପ ଅଛି ଯେ ଗୋବିନ୍ଦ ସାହୁ ଉପରେ କୌଣସି ମତେ ଚାପ ପକାଇବା ପାଇଁ। ଏ କେସ୍ରେ ଆପଣ ଦେଖନ୍ତୁ, ଯେଉଁ ଡିଏନ୍ଏ ମ୍ୟାଚିଂ କଥାକୁ ତାଙ୍କ ଓକିଲ, ଗୋବିନ୍ଦ ସାହୁଙ୍କର ଓକିଲ କହୁଛନ୍ତି, ଯେଉଁ ଡିଏନ୍ଏକୁ ମ୍ୟାଚ୍ କରାଯାଇଥିଲା ସେଟା ମ୍ୟାଚ୍ ହେଉନାହିଁ। ଏ ଗୋଟିଏ ଜିନିଷ ଗୋବିନ୍ଦ ସାହୁକୁ ଖଲାସ କରିବାର ସଫିସିଏଣ୍ଟ ଥିଲା। କିନ୍ତୁ ଗୋବିନ୍ଦ ସାହୁ ଯଦି ସେ ଜାଣୁଛି ଖଲାସ ହେଇଯିବ, ସେ ଆତ୍ମହତ୍ୟା କରିବ କାହିଁକି? ଇଏ ଆତ୍ମହତ୍ୟା କରିବାର ସମ୍ଭାବନାକୁ ଟୋଟାଲ ଦେଖାଯାଉ ନାହିଁ।
ତ ଯଦି ଆତ୍ମହତ୍ୟା କରିନାହିଁ, ଏଟା ଗୋଟେ ତାହେଲେ ଅଲ୍ଟରନେଟିଭ କ'ଣ ହେଇଥାଇପାରେ?
ସାର୍, ସନ୍ଦେହ ନର୍ମାଲି ବି ଯିବ ଶ୍ରୀଯୁକ୍ତ ନାୟକ ଯେ କାହିଁକି ଏହା ଆତ୍ମହତ୍ୟା ହେଇଥିବ।
ନିଶ୍ଚିତ ଭାବରେ ହତ୍ୟା ହେଇଥାଇପାରେ।
ଗୋବିନ୍ଦ ସାହୁଙ୍କ ଓକିଲ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଯେ ଅଭିଯୋଗ ଉଠାଉଛନ୍ତି କାହିଁକି ଏହା ଆତ୍ମହତ୍ୟା ହେଇଥିବ, ଏଇଥିପାଇଁ ଯେ ସକାଳ 10:30 ସମୟ ଆପଣ ଯେଉଁ 5 ଜଣଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଚାଲିଥିଲା, ସେଭଳି ତ ଚାଲିବା କଥା ନୁହେଁ, ଇଏ ଆଦୌ ବେପରୁଆ କଥା। ସେ ଯାହା ବି ହେଉ, ତା ସହିତ 4 ଜଣ କନଭିକ୍ସନ ମଧ୍ୟ ଥିଲେ, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବେ କି ରୋଷେଇ ଘରେ ମଧ୍ୟ ଥାଇପାରନ୍ତି। ଏବଂ 10:30 ସମୟ, ସକାଳ 10:30 ସମୟ କୁହାଯାଉଛି ଯେତେବେଳେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ରୋଷେଇ ଘରୁ ଗାମୁଛା ଆଉ ଗୋଟିଏ ଆଣିଲେ, ରୋଷେଇ ଘରୁ କାଠ ଗଣ୍ଡି ଆଣିଲେ, ଏତେ ଅର୍ଗାନାଇଜଡ ୱେରେ ସେ ଆତ୍ମହତ୍ୟା କଲେ ଯେ କେହି ଦେଖିପାରିଲେ ନାହିଁ। ଇଏ କାହିଁକି ସନ୍ଦେହ ନ ହେବ?
ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବ। କେବଳ ତ ସେ ଜେଲ୍ ଭିତରେ ୱାର୍ଡନ, ସୁପରିଟେଣ୍ଡେଣ୍ଟ ଏମାନେ ନାହାନ୍ତି, ତାଙ୍କୁ ଛାଡ଼ିକି ସେଠି ଗୁଡ଼ାଏ ଅନ୍ୟାନ୍ୟ କଏଦୀ ମଧ୍ୟ ଅଛନ୍ତି।
71, ଗୋବିନ୍ଦ ସାହୁଙ୍କୁ ମିଶାଇ 71 ଜଣ ଥିଲେ।
ପରିସର ବହୁତ ଛୋଟ। ଏ ଛୋଟ 71 ଜଣ ଥିଲେ, ମାନେ ଗୋଟେ ଛୋଟ ପରିବେଶ ଭିତରେ 71 ଜଣ ଲୋକ ଥିଲେ। ଜଣେ ଲୋକ ସୁଯୋଗ ପାଇଲା ଯାଇକି ଆତ୍ମହତ୍ୟା କରିବା ପାଇଁ, ଏଟା ନିଶ୍ଚିତ ଭାବରେ ଏଟା ସମ୍ଭବ ନୁହେଁ। ମୁଁ କହିବି ଏକଥା ଆଦୌ ସମ୍ଭବ ନୁହେଁ। ଯାହାର ନା ଯାହା ଆଖିରେ ସେ କଥା ମାନେ ପଡ଼ିପାରିଥାନ୍ତା। ରୋଷେଇ ଘରୁ ଯାଇକି ଯେତେବେଳେ ସେ କରୁଛି, 10:30 ବେଳ ସମୟ ମାନେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ଚାଲିଥିବ। ଯଦି ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ଭିତରେ ପ୍ରସ୍ତୁତି ଚାଲିଛି, ସେଠି କିପରି ଭାବରେ ଯାଇ ଗୋଟେ କାଠ ଗଣ୍ଡି ଗାମୁଛା ଆଣିକି ଆତ୍ମହତ୍ୟା କରୁଛି, ଏଟା ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ଅଛି।
ଯାହା କାଠ ଗଣ୍ଡିକୁ ଦେଖିକି ପୁଣି ଲାଗୁଛି ଯାର ଓଜନ 25ରୁ 30 କେଜି ହେଉଥିବ, ଜଣେ ବ୍ୟକ୍ତି ଏକଦମ ଆରାମସେ ତାକୁ ଟେକିକି ତ ଆଣିପାରିବେ ନାହିଁ ରୋଷେଇ ଘରୁ ବାହାର ପର୍ଯ୍ୟନ୍ତ, ତାଙ୍କୁ ବେଶ କସରତ କରିବାକୁ ପଡ଼ିଥିବ, ଝାଳ ବୋହିବାକୁ ପଡ଼ିଥିବ, ତାହା ମଧ୍ୟ ଦେଖିପାରିଲେ ନାହିଁ କେହି।
ଆମେ ଖାଲି ଟିଭିରେ ଆଲୋଚନା
ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଅନ୍ୟ ଏକ କଥା ଶୁଣନ୍ତୁ। ଆତ୍ମହତ୍ୟା କଲେ ବୋଲି ଜେଲ୍ ତରଫରୁ କୁହାଯାଉଛି, କିନ୍ତୁ ସ୍ପଷ୍ଟୀକରଣ କେତେବେଳେ ରଖିଲେ ଯେ ହଁ ଆତ୍ମହତ୍ୟା କରିଛନ୍ତି, ଏମିତି କରିଛନ୍ତି, ଏଇ ପ୍ରକାରେ ସେ ଆତ୍ମହତ୍ୟା କଲେ, ତାହା 12 ଘଣ୍ଟା ପରେ। ପଞ୍ଚନାମା କେତେବେଳେ ହେଲା? 8 ଘଣ୍ଟା ପରେ। ଏଭଳି କାହିଁକି? ପଞ୍ଚନାମା କରିବାକୁ 8 ଘଣ୍ଟା ସମୟ ଲାଗିଗଲା, ସ୍ପଷ୍ଟୀକରଣ ରଖିବାକୁ 12 ଘଣ୍ଟା ସମୟ ଲାଗିଗଲା। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଏସବୁ ତଦନ୍ତ ପରିସରଭୁକ୍ତ ହବ ନା ହବନି?
ଏଟା ନିଶ୍ଚିତ ଭାବରେ ଏଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଖାମଖିଆଲି ନୀତି। ୟାକୁ ଠିକ୍ସେ ସେମାନେ କିଛି ଜିନିଷକୁ ଘୋଡ଼େଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ ହେଇଛି। ଏଠି ସବୁଠୁ ବଡ଼ କଥା ଅଛି, ଗୋବିନ୍ଦ ସାହୁର ଯେଉଁ ପୋଷ୍ଟମର୍ଟମ ହେଉଛି, ତାର ଏକ୍ଜାକ୍ଟ ଟାଇମ୍ ଅଫ୍ ଡେଥ୍ ଏଟା ଯଦି ବାହାରି ଆସିଲା ଠିକ୍ସେ, ତାହେଲେ ଏ ଘଟଣାଟା ଆତ୍ମହତ୍ୟା ନା ହତ୍ୟା ଆକୁ ବି ମଧ୍ୟ ଜାଣି ହେଇପାରିବ।
ଇଏ ବାହାରିବ ତ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ?
ମୃତ୍ୟୁର କାରଣ କ'ଣ? ସେଟା ମାନେ ସୁଇସାଇଡ ପାଇଁ
ତାକୁ ନେଇ ବି ପରିବାର ଲୋକଙ୍କର ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପରିବାର ଲୋକ କହିବା କଥା ଯେ ଇଏ କ୍ରାଇମବ୍ରାଞ୍ଚ ତ ଓଡ଼ିଶା ସରକାରଙ୍କର, ସେ ତଦନ୍ତ କଲେ କ'ଣ ହବ? ଏକଥା ମଧ୍ୟ ସାଂଘାତିକ କଥା ପରିବାର ଲୋକ ଉଠାଉଛନ୍ତି। ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ବୁର୍ଲାରୁ 2 ଜଣ ଡାକ୍ତରଙ୍କୁ ଡକାଗଲା, ବଲାଙ୍ଗୀରରେ କରାଗଲା ପୋଷ୍ଟମର୍ଟମ।
ଦେଖନ୍ତୁ, ଯେତେ କେସ୍
କଣ୍ଟାବାଞ୍ଝିର କଥା, କଣ୍ଟାବାଞ୍ଝିରେ ପୋଷ୍ଟମର୍ଟମ କରାଯାଇ ପାରିଥାନ୍ତା, ସେଠି ନ କରାଯାଇ ବଲାଙ୍ଗୀର ଅଣାହେଲା। ବୁର୍ଲାରୁ 2 ଜଣ ଡାକ୍ତରଙ୍କୁ ଡକାଗଲା କାହିଁକି? ଏ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ କୌଣସି ଘଟଣାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ସେ କ୍ରାଇମବ୍ରାଞ୍ଚକୁ ଏ ମାମଲା ହସ୍ତାନ୍ତର କରୁଛନ୍ତି। ଆପଣ ଏସିଏଫ୍ ସୌମ୍ୟରଞ୍ଜନ କେସ୍ କଥା କୁହନ୍ତୁ, ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଯାହା କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଦେଲା, ସେଟା ତଦନ୍ତ ଠିକ୍ ହେଇଛି କି, ସେ ଲୋକମାନଙ୍କ ମନକୁ ଏଟା ହଁ ବୁଝେଇ ପାରିଛି କି, ହଁ ତଦନ୍ତ ଯେଉଁମାନେ ପୀଡ଼ିତଙ୍କ ମନକୁ ସେ ସାନ୍ତ୍ୱନା ଦେଇପାରିଛି କି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଯେ ହଁ ତଦନ୍ତ ଠିକ୍ ହେଲା, ଦୋଷୀକୁ ନ୍ୟାୟ ଦିଆଗଲା, ଏ ପ୍ରକାର ହେଇପାରିଛି କି? କ୍ରାଇମବ୍ରାଞ୍ଚର ଆଳ କରି ରାଜ୍ୟ ସରକାର ଏସବୁଥିରୁ କିପରି ମୁକ୍ତି ପାଇଯିବେ, ଏଇଟା ହିଁ ହେଉଛି କ୍ରାଇମବ୍ରାଞ୍ଚ ତାଙ୍କ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଢାଲ। ତେଣୁ କରିକି କ୍ରାଇମବ୍ରାଞ୍ଚକୁ ଏ ମାମଲା ଗୁଡ଼ାକ ହସ୍ତାନ୍ତର କରାଯାଉଛି।
ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ଜେଲ୍ ଭଳି ସୁରକ୍ଷିତ ଜାଗାରେ ଆତ୍ମହତ୍ୟା କରିବା, କାହାର ଜୀବନ ଯିବା, କାହା ନଜରକୁ ନ ଯିବା, କେମିତି କଲେ, କେତେବେଳେ କଲେ କେହି ଦେଖି ନ ପାରିବା, ଇଏ ଆଶ୍ଚର୍ଯ୍ୟର କଥା। ସେଭଳି ସ୍ଥଳେ ଶ୍ରୀଯୁକ୍ତ ନାୟକ, 7 ଜଣ ଜାଗାରେ 2 ଜଣ ଛୁଟିରେ 5 ଜଣ ସୁରକ୍ଷା ଦେବା କଥା କୁହନ୍ତୁ 71 ଜଣକୁ, କିମ୍ବା ଏକ ଆଢୁଆଳ ଜାଗା ରହିବା କଥା କୁହନ୍ତୁ ଯେଉଁଠି ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ ବୋଲି କୁହାଯାଉଛି, ଯେଉଁଠି ସିସିଟିଭି ନାହିଁ, ଇଏ ଏସ୍ଓପିର ଉଲ୍ଲଂଘନ ନୁହେଁ କି? ୟା ଉପରେ ଆକ୍ସନ ହେବା ଦରକାର ନା ନାହିଁ?
ଗୁଡ଼ାଏ ଏସ୍ଓପିର ସେଠି ଉଲ୍ଲଂଘନ ହେଇଛି। ଆଉ କାର୍ଯ୍ୟାନୁଷ୍ଠାନ ଯେତି ଏଟା ରାଜ୍ୟ ସରକାରଙ୍କ ଏଟା ମାନେ ସ୍ପନ୍ସର୍ଡ କିଲିଂ ଯଦି ହେଇଥାଏ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯଦି ଏଟାକୁ ରାଜ୍ୟ ସରକାରଙ୍କର ସ୍ପନ୍ସର୍ଡ କିଲିଂ ହେଇଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ନିଆଯିବ? ଲୋକ ଦେଖାଣିଆ ଗୋଟେ ୱାର୍ଡନକୁ ସସ୍ପେଣ୍ଡ କରିଦେଇକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲିକି କହିଦେଇକି କାମ ସରିଗଲା, କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର, ଜଣେ ୱାର୍ଡନକୁ ସସ୍ପେଣ୍ଡ, ଏତିକି କରି ମାମଲା ସରିଗଲା। କିନ୍ତୁ ଏଟା ଆତ୍ମହତ୍ୟା ନା ନାହିଁ? ଯଦି ଆତ୍ମହତ୍ୟା, କାହିଁକି ଆତ୍ମହତ୍ୟା କଲା?
ତା ବଡ଼ ପ୍ରଶ୍ନ। ହଁ, ତାହା ବଡ଼ ପ୍ରଶ୍ନ।
ଆଉ ଯଦି ଆତ୍ମହତ୍ୟା
ଯେ ଆତ୍ମହତ୍ୟା ବୋଲି ଧରି ନେଇ ଆତ୍ମହତ୍ୟା ଦିଗରେ ତଦନ୍ତ ହେଉଛି ନା ନାହିଁ, ଏହା ଆତ୍ମହତ୍ୟା କି ଆଉ କିଛି ଜନିତ ମୃତ୍ୟୁ, ତାକୁ ବି ତଦନ୍ତ ପରିସରଭୁକ୍ତକୁ ନିଆଯାଉଛି? କାହିଁକିନା ସମ୍ପର୍କୀୟ ତାଙ୍କ ପତ୍ନୀ ଖୋଦ୍ ଅଭିଯୋଗ ଆଣୁଛନ୍ତି ଯେ ଇଏ ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା, ପ୍ରି ପ୍ଲାନ୍ଡ ମର୍ଡର, ସୁପାରି କିଲରକୁ ପଠାଯାଇଛି ବୋଲି ମଧ୍ୟ ସମ୍ପର୍କୀୟ କହିବା ଆରମ୍ଭ କଲେଣି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆଇନର ପରିଧିକୁ ବୁଝାଇ ଦେବା ପାଇଁ।